ଆମେ ସିନା କିଛି କରିପାରୁନେ, ଉପରେ ଭଗବାନ ଅଛି ରେ, ସେ ନିହାତି ସବୁ କିଛି କରିବ। ମାନେ ଯେଉଁ ଆପଣ ଯେଉଁ ଖରାପ କମେଣ୍ଟ ଲେଖିଦେଉନାହାନ୍ତି, ଆପଣଙ୍କର ଗୋଟେ ପାପ ସେ ସେଠି ଖାତାରେ ଲେଖିଦେଉଛି ଆସିଛି। ମାନେ ଲୋକଙ୍କର କମେଣ୍ଟ, ଲୋକ କେମିତି କମେଣ୍ଟ ଦେଉଛନ୍ତି, ମାନେ ଏମିତି କମେଣ୍ଟ ସେମାନେ କେମିତି ଦେଇପାରୁଛନ୍ତି ଜଣଙ୍କ ପ୍ରତି? ଜଣେ ଯଦି ଭଲ ହେଇଥିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ହେଉଛି ବୁଧବାର, ପାଖାପାଖି ଟାଇମ୍ 5:30 ହେଇଗଲାଣି। ଏଇଟା ହେଉଛି ମାର୍ଗଶିର ମାସ ଗୁରୁବାର, ମାନେ ବୁଧବାର ପାଳି। ମାନେ ଆପଣ ବୁଝିପାରୁଥିବେ ବୁଧବାର କେତେ କାମ ଥାଏ। କିନ୍ତୁ ମୋର ତ ଯେହେତୁ ଜଣଙ୍କର ଡେଥ୍ ହେଇଯାଇଛି, ତେଣୁ ପୂଜା ତ ହେବନି। ମାନେ ସେକେଣ୍ଡ ଗୁରୁବାର ବି ଯେହେତୁ ମୋର ଦେହ ଖରାପ ଥିଲା, ମୁଁ ପୂଜା କରିନଥିଲି। ପୁଣି ଥାର୍ଡ଼ ଗୁରୁବାର ବି ସେଇଭଳିଆ ପଳେଇଲା, ପୂଜା ହେଇପାରିବନି। ବାକି ଲାଷ୍ଟ ଗୁରୁବାର ଗୋଟେ ହେବ, ସେଇଟା ପୂଜା ହେବ। ତ ଯାହାଙ୍କ ଘରେ ଗୁରୁବାର ମାନେ ପୂଜା ଥିବ, ସେମାନଙ୍କର ଆଜି କେତେ କିଛି କାମ ଥିବ। ମାନେ ଯେହେତୁ ଘର ପାଖରେ ସନ୍ଧ୍ୟା ହେଇଯିବନି, ବହୁତ ଚିତା ବି ପକେଇ ଦେବେନି, କାହିଁକି ଯେଉଁ ଘର ଭିତରେ ଯାହାଙ୍କର ଘର ବଡ଼ ଥିବ, ଯେମିତି ଆମର ଘର ଜଏଣ୍ଟ ଫ୍ୟାମିଲି, ଯେତେବେଳେ ମୁଁ ଘରେ ଥାଏ, ମାନେ ଆମେ ସନ୍ଧ୍ୟାରୁ ହିଁ ଚିତା ପକେଇ ଦେଉ, ଖାଲି ଠାକୁର ପାଖରେ ରଖିଦେଇଥାଉ, ସକାଳୁ ଆମେ ପକାଉଥାଉ, ମାନେ ଗାଧୋଇ ସାରିଲା ପରେ, ନହେଲେ ଯେଉଁ ସନ୍ଧ୍ୟା ଦେଇ ସାରିଲା ପରେ ଶିଳରେ ଚାଉଳକୁ ବାଟି ଆମେ ଝୋଟି ପକେଇଥାଉ। ତ ସେଇଭଳିଆ ସମସ୍ତେ କରୁଥିବେ। ଆମର ତ ଯେହେତୁ ପୂଜା ନେଇ ଆକ୍ଚୁଆଲି ଭଲ ବି ଲାଗୁନି ଘରେ ଗୋଟେ, ଯେହେତୁ ମାର୍ଗଶିର ମାସ ଗୋଟେ ଗୁରୁବାର ଗୋଟେ ବହୁତ ଖୁସି ଲାଗେ ପୂଜା କରିବା ପାଇଁ। ଆଉ ମେନଲି ଯେହେତୁ ଝୋଟି ପଡ଼େ, ଚିତା ପଡ଼େ, ଆମର ତ ହେବନି ପୂଜା। ତ ଆଜି ଆକ୍ଚୁଆଲି ମୁଁ କିଛି ବ୍ଲଗ୍ ନେଇକି ଆସିନି, ମୁଁ ଗୋଟେ କଥା ନେଇକି ଆସିଛି। ମାନେ ଲୋକଙ୍କର କମେଣ୍ଟ, ଲୋକ କେମିତି କମେଣ୍ଟ ଦେଉଛନ୍ତି, ମାନେ ଏମିତି କମେଣ୍ଟ ସେମାନେ କେମିତି ଦେଇପାରୁଛନ୍ତି ଜଣଙ୍କ ପ୍ରତି? ଜଣେ ଯଦି ଭଲ ହେଇଥିବ ବି ସିଏ ଭଲ ହେଇଥାଉ, ଜଣେ ଯଦି ଖରାପ ହେଇଥିବ ବି ଖରାପ ହେଇଥାଉ, ଜଣେ ଯାହା ବି କରୁଛି ସିଏ କରୁଛି। ଯଦି ସେ ଜିନିଷଟା ଆପଣଙ୍କୁ ପସନ୍ଦ ଲାଗୁନି, ଧର ମୋ ଭିଡ଼ିଓ ପସନ୍ଦ ଲାଗୁନି, ଆପଣ ସ୍କିପ୍ କରିଦିଅନ୍ତୁ ନା, ଦେଖିବା ଜମା ଦରକାର ନାହିଁ। କିନ୍ତୁ ଏମିତି ଖରାପ ଖରାପ କମେଣ୍ଟ କରିବା ଜମା ବି ଦରକାର ନାହିଁ। ମାନେ ଗୋଟେ ଖରାପ କମେଣ୍ଟ, ମାନେ ଗୋଟେ ଦେଖିବା, ଆପଣ ସେଇଟା ଗୋଟେ ଖରାପ କମେଣ୍ଟ କରିଥିଲେ, କିନ୍ତୁ ତା ପଛ ପଟ ମାନେ ସାଇଡ଼୍ ସାଇଡ଼୍ ପଟେ ଧର ଆମର ଅଲଗା କିଏ ଦେଖୁଥିବେ, ମାନେ ସେମାନେ ସବୁ ସେ କମେଣ୍ଟ ପଢ଼ିବେ ପୁଣି। ଆରେ କ'ଣ ଜାଣିଛନ୍ତି, ସେ କମେଣ୍ଟ ଉପରେ ପୁଣି ରିପ୍ଲାଏ ଦିଆହେଇଛି, ହଁ ହଁ ଠିକ୍ କଥା କହୁଛନ୍ତି। ଆଉ ଜଣେ କମେଣ୍ଟ ଦେଇଛନ୍ତି, ହଁ ହଁ ଠିକ୍ କଥା କହୁଛନ୍ତି। ଏମିତି କରିବା କିଛି ବି ଆବଶ୍ୟକତା ନାହିଁ। ନେଗେଟିଭ୍ କମେଣ୍ଟ କାହାକୁ ଦିଅନ୍ତୁନି। ମୁଁ ଆକ୍ଚୁଆଲି ଜଣଙ୍କ ବିଷୟରେ କହୁଛି, ଯେଉଁ କ୍ୟାନ୍ସର ଜର୍ଣ୍ଣି, ଆପଣମାନେ ନିହାତି ତାଙ୍କୁ ଜାଣିଥିବେ। ତାଙ୍କର ଯେଉଁ କ୍ୟାନ୍ସର ଚାଲିଛି, ତାଙ୍କରି କଥା ହିଁ ମୁଁ କହୁଛି। ତାଙ୍କରି ଉପରେ ଏତେ ନେଗେଟିଭିଟି କ'ଣ ପାଇଁ ଲୋକ ଦେଉଛନ୍ତି? ମୁଁ ଦେଖେ ତାଙ୍କ ଭିଡ଼ିଓ ବହୁତ ଦେଖେ, କିନ୍ତୁ କେବେ ତାଙ୍କର କମେଣ୍ଟ ପଢ଼ିନି। ମୁଁ କାଲି ଯେତେବେଳେ ଭିଡ଼ିଓ ଦେଖି କମେଣ୍ଟ ତଳେ ପଢ଼ୁଥିଲି, ମୁଁ ଆକ୍ଚୁଆଲି ଏଠି ସ୍କ୍ରିନସଟ୍ ଦେଇଥିବି ସେ କମେଣ୍ଟରେ କ'ଣ ଲେଖିଛନ୍ତି। ଆଉ ସେ ହେଉଛନ୍ତି ତାଙ୍କ ନାଁ, ଆଉ ଯେଉଁ ମୁଁ ଯାହାଙ୍କ ବିଷୟରେ କଥା ହେଉଛି ତାଙ୍କ ନାଁ ହେଉଛି ସଂଘମିତ୍ରା ପଣ୍ଡା, ଯାହାଙ୍କୁ କ୍ୟାନ୍ସର ହେଇଛି। ତାପରେ ତାଙ୍କ ରିସେଣ୍ଟ ତାଙ୍କ ହଜବେଣ୍ଡଙ୍କର ବି ଡେଥ୍ ହେଇଯାଇଛି। ମାନେ ବୁଝିପାରୁଥିବେ, ମାନେ ତାଙ୍କର ମେଣ୍ଟାଲି ମାନେ ଟେନସନ୍ କେତେ, ତାଙ୍କ ଉପରେ ମେଣ୍ଟାଲ ଇଏ କେତେ ପଡ଼ୁଥିବ। ଯେତେବେଳେ ତାଙ୍କ ସ୍ୱାମୀ ଥିଲେ, ଆପଣମାନେ ଭିଡ଼ିଓରେ ଦେଖିଥିବେ, ସେ ସବୁବେଳେ ହସୁଥାନ୍ତି, ଏତେ କାନ୍ଦ କଣ୍ଟା ତାଙ୍କର ନଥାଏ। କାହିଁକିନା ସ୍ୱାମୀ ଗୋଟେ ରହିଲେ ନା ଲାଗେ ଗୋଟେ ବହୁତ ଦମ୍ଭ ଲାଗେ। ସ୍ୱାମୀ ଗୋଟେ ଥାଏ ନା, ଗୋଟେ ଘରର ମଝି ଖୁଣ୍ଟ ହେଉଛନ୍ତି ସ୍ୱାମୀ। ମଝି ଖୁଣ୍ଟ ଯଦି ଗଳି ପଡ଼ିବ, ଗୋଟା ଛାତ ପୁରା ତଳେ ଗଳି ପଡ଼େ, ସେଇଭଳିଆ କଥା ତାଙ୍କ ଉପରେ। ସେଇଭଳିଆ କଥା ପୁରା ଛାତ, ମାନେ ପୁରା ଛାତଟା ତାଙ୍କ ଉପରେ ପଡ଼ିକି ରହିଛି। କାହିଁକିନା ଦୁଇଟା ତାଙ୍କର ପୁଅ, ବର୍ତ୍ତମାନ ପଢ଼ାପଢ଼ି ସରିନି, କେମିତି କ'ଣ ହେବ? ଯେହେତୁ ତାଙ୍କୁ କ୍ୟାନ୍ସର, ପୁଣି ତାଙ୍କର ସବୁ କେତେ କ'ଣ ପଇସା ଖର୍ଚ୍ଚ, ସବୁ ବିକି ବାକି ଖାଇସାରିଲେନି, ସରି, ବିକି ବାକି ସବୁ ମାନେ ରୋଗରେ ଲଗେଇ ଦେଇ ସାରିଲେନି। ତାପରେ ଏଇ ଯେ ଜିନିଷଟା କହୁଛନ୍ତି ଆପଣ କ'ଣ ପାଇଁ, ଆପଣମାନେ କହିବେ ଆପଣ କେମିତି ଜାଣୁଛନ୍ତି ତାଙ୍କ କଥା? ଆକ୍ଚୁଆଲି ଆମ ଘରେ ବି ଏଇଭଳିଆ ସିଚୁଏସନ୍ ଅଛି, କିନ୍ତୁ ମୁଁ ତାଙ୍କ ବିଷୟରେ କହିବା ପାଇଁ ଚାହୁଁନି, କାହିଁକିନା ସିଏ ନିଜେ କମ୍ଫର୍ଟେବୁଲ୍ ନାହାନ୍ତି କି ତାଙ୍କର ଏଇ ଜର୍ଣ୍ଣିଟା ମୁଁ କାହା ପାଖରେ ସେୟାର କରେ, ତେଣୁ ମୁଁ କରୁନି। ତ ଆମେ ଜାଣିଛେ, ଯେତେବେଳେ ସେ ଯାଆନ୍ତି କେମୋ ହେକା ନେବା ପାଇଁ, ମାନେ ସେଠି କେମିତି କ'ଣ ଫିଲ୍ ହୁଏ, କେତେ ଆମେ କାନ୍ଦୁଥିଲେ। ମାନେ ମୁଁ ଯେତେବେଳେ ଗାଁରେ ଥିଲି, ସେ ସିଚୁଏସନ୍ ସବୁ ଚାଲିଥିଲା, ଏବେ ବି ଚାଲିଛି। ଯେହେତୁ ମୁଁ ଏଠି ଅଛି, ମୁଁ ଆଉ କିଛି ଜାଣିପାରୁନି। କ'ଣ ହେଲା? ତ ସେଥିପାଇଁ ମୁଁ ତାଙ୍କ ବିଷୟରେ ସେୟାର କରୁନି। ତ ମୁଁ ସେଇଥିପାଇଁ ବୁଝିପାରୁଛି। କିଛି ହେବନି, ତୁମେ ଏମିତି ଧରିକି ବସ, ଓଦା ହେଇଗଲେ ମୁଁ କାଢ଼ିଦେବି ଯା। ତେଣୁ ମୁଁ ଜାଣିଛି ଯେ ସେ ଜିନିଷଟା କେତେ କଷ୍ଟ, କେତେ ପେନଫୁଲ୍ ରହିଥାଏ। ମାନେ କଷ୍ଟ ତ ତାଙ୍କୁ ଲାଗୁଛି, ଆମେ ସେ ଜିନିଷଟା ନେଇପାରିବାନି, କିନ୍ତୁ ଆମେ ଗୋଟେ ଫିଲ୍ କରିପାରିବାରେ। ଆମେ ଗୋଟେ ମଣିଷ ନା, ଗୋଟେ ମଣିଷ ଯଦି ଗୋଟେ ମଣିଷର ଫିଲିଙ୍ଗସଟାକୁ ନ ନେଇପାରିବା ତାଙ୍କୁ। ଦେଖନ୍ତୁ, ସେ ସବୁବେଳେ ଫୋନ୍ପେ ହଉ, ଜିପେ ହଉ, ଯାହା ବି ସେ ସବୁବେଳେ ଦିଅନ୍ତି। ହଁ, ଯା ପରେ ପିନ୍ଧିଦେବି। ସବୁବେଳେ ସେ ଦିଅନ୍ତି କ'ଣ ପାଇଁ ନା ତାଙ୍କୁ ସାହାଯ୍ୟ ଦରକାର। ଯଦି ଆମେ ମାନେ ସାହାଯ୍ୟ କରିପାରୁନେ, କିନ୍ତୁ ଗୋଟେ ସହାନୁଭୂତି ତ ଜଣାଇ ପାରିବା, କିଛି ଗୋଟେ ଭଲ କମେଣ୍ଟ ତ ଦେଇପାରିବା। ଆପଣମାନେ ଯେଉଁ ଏମିତି କମେଣ୍ଟ ଦେଉଛନ୍ତି, ଖରାପ କମେଣ୍ଟ, ମାନେ ସେ ଲେଖିଛନ୍ତି ଆଉ ସ୍ୱାମୀ ପାଇଁ, ସେ କମେଣ୍ଟଟା, ସ୍ୱାମୀ ପାଇଁ କ'ଣ କାନ୍ଦୁଛ, ଆଉ ଗୋଟେ ବାହା ହେଇଯାଅ, ସବୁ ଠିକ୍ ହେଇଯିବ। ଏଇଟା ଗୋଟେ କଥା? ଏକ ତ ତାଙ୍କୁ କ୍ୟାନ୍ସର, ଦୁଇରେ ହେଉଛି ତାଙ୍କର ଦୁଇଟା ଏତେ ବଡ଼ ବଡ଼ ପୁଅ ହେଲେଣି, ତିନିରେ ତାଙ୍କ ସ୍ୱାମୀଙ୍କର ଡେଥ୍ ବୋଧେ ଏଇ ରିସେଣ୍ଟ ହେଇଛି। ତାପରେ ରହିଲା ଗୋଟେ ବାହାଘର। ଗୋଟେ ବାହାଘର କଥା ତୁମେ କେମିତି କ'ଣ କହିପାରୁଛ? ସେଇଠି ଆଉ ଜଣେ ମେସେଜ କରିଛନ୍ତି, ହଁ ହଁ ଠିକ୍ କଥା କହିଛନ୍ତି। କେମିତି କ'ଣ କରିପାରୁଛନ୍ତି ଆପଣମାନେ?
ସେ ଯଦି ବାହା ହେବେ, ତାଙ୍କର ସେ ଦୁଇଟା ପିଲାର କ'ଣ ହେବ? ଆରେ, ନେଗେଟିଭ୍ କମେଣ୍ଟ, ଆହୁରି ବହୁତ କିଛି କମେଣ୍ଟ ଦେଇଛନ୍ତି। ସେ କମେଣ୍ଟ ଆକ୍ଚୁଆଲି ମୁଁ ଆଉ ସ୍କ୍ରିନସଟ୍ରେ ବି ଲଗେଇ ପାରିବିନି। ଏତେ ଖରାପ କମେଣ୍ଟ ସବୁ ଦେଉଛନ୍ତି, ଏତେ ସବୁ ଭାଷା, ମାନେ ଏତେ ଗାଳି ଗୁଲଜ କରୁଛନ୍ତି ସେମାନେ, ଭାଷା ବି ଲେଖି ଦେଉଛନ୍ତି। ମାନେ ଯେଉଁମାନେ ଜିନିଷ ଗୁଡ଼ା ଲେଖୁଛନ୍ତି, ତାଙ୍କର ମାନବିକତା ନାହିଁ। ଆରେ ୟାର, ଦେଖନ୍ତୁ, ଆମେ ତାକୁ ପସନ୍ଦ କରୁଛେ, ଦେଖୁଛେ। ଯଦି ଆପଣଙ୍କୁ ପସନ୍ଦ ଲାଗୁନି, ଦେଖନ୍ତୁନି ନା। ତାଙ୍କ ଲକ୍ଷ ଲକ୍ଷ ଭ୍ୟୁ ଯାଉଛି, 5ଟା କମିଗଲେ ତାଙ୍କର କିଛି ଫରକ ପଡ଼ିବନି। ତେଣୁ ନ ଦେଖ, କିଛି ଦେଖିବା ଦରକାର ନାହିଁ। ତ ସେଇ କଥା, ମାନେ ମୁଁ ସେ କଥା କହୁନି। ଦେଖନ୍ତୁ, ସେଇଥିରୁ ହିଁ ସେ ଇନକମ୍ କଲେ ତାଙ୍କର ଚିକିତ୍ସା ଚାଲିବ କି ତାଙ୍କର ଛୁଆ ପିଲା ବଡ଼ ହେବେ କି ପଢ଼ିବେ। ଯଦି ତାଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି, ଆପଣ ବି ସପୋର୍ଟ କରନ୍ତୁ। ଯଦି ଆପଣ ଦେଖିବା ପାଇଁ ଭଲ ଲାଗୁନି, ତାହେଲେ ଆପଣ ସ୍କିପ୍ କରିଦିଅନ୍ତୁ। କିନ୍ତୁ ଯଦି ଖରାପ କମେଣ୍ଟ ଜଣଙ୍କ ପ୍ରତି ଲେଖନ୍ତୁନି। ଆମେ ସିନା କିଛି କରିପାରୁନେ, ଉପରେ ଭଗବାନ ଅଛି ରେ, ସେ ନିହାତି ସବୁ କିଛି କରିବ। ମାନେ ଯେଉଁ ଆପଣ ଯେଉଁ ଖରାପ କମେଣ୍ଟ ଲେଖୁନାହାନ୍ତି, ଆପଣଙ୍କର ଗୋଟେ ପାପ ସେ ସେଠି ଖାତାରେ ଲେଖିଦେଉଛି, ଏଇଟା ବୁଝୁଥିବେ। ତେଣୁ କାହା ପ୍ରତି ଏତେ ନେଗେଟିଭ୍ କମେଣ୍ଟ ଦଉନ୍ତିନି। ଏଇଟା ଗୋଟେ କ'ଣ, ମାନେ ସେ ଯେଉଁ କାନ୍ଦୁଛନ୍ତି, ତାଙ୍କୁ ଦେଖିଲାକୁ ଆମ ଛାତି, ଆମ ହୃଦୟ ଯେମିତି ବାହାରକୁ ବାହାରି ଆସିବ, ପୁରା ଫାଟି ଯାଉଛି। କାହିଁକିନା ଏତେ କଷ୍ଟ ଦୁଃଖ ଭିତରେ ଯେଉଁ କ୍ୟାନ୍ସରଟା ତ ଇଜି ନୁହେଁ, କ୍ୟାନ୍ସରରୁ ବଞ୍ଚିବା ବି ଏତେ ଇଜି ନୁହେଁ। ତାପରେ ଆମର ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମ ପାଖରେ ତ ପଇସା ହିଁ ନାହିଁ କ୍ୟାନ୍ସରର ଚିକିତ୍ସା ପାଇଁ। ଯାହା ଜମିବାଡ଼ି ଅଛି ବିକିଦେବା 10-20 ଲକ୍ଷ, ତାପରେ କିଏ ଦେବ? ଆମେ ଯଦି 50-100 ଜଣଙ୍କୁ ଦେଇପାରିବାନି, ତ ନେଗେଟିଭ୍ କମେଣ୍ଟ ତାଙ୍କୁ ଦେବାନି। ମୁଁ କେବେ କମେଣ୍ଟ ପଢ଼େନି, କିନ୍ତୁ ସେଦିନ କାହିଁ ହଠାତ୍ କାଲି ମୋର ମନ ହେଲା କମେଣ୍ଟ ପଢ଼ିବା ପାଇଁ। ଏତେ ତଳେ ସବୁ ବହୁତ ଲୋକ ସାନ୍ତ୍ୱନା ଦେଉଛନ୍ତି ଯେ କିଛି ହେବନି, କାନ୍ଦନି, ସବୁ ଠିକ୍ ହେଇଯିବ, ଆଉ କିଛି ଏମିତି ସବୁ ମେସେଜ୍ କରୁଛନ୍ତି। ଏଇଟା ଗୋଟେ କହିବା, ମାନେ ମୁହଁରେ ଧରିବା ଜିନିଷ ଥିଲା ବୋଲି ମୁଁ କହିଦେଲି, ନହେଲେ ଆଉ ଯେଉଁ ଲେଖିଛନ୍ତି ସେ ସବୁ ମୁହଁରେ ଧରିବା ଜିନିଷ ନୁହଁ। ଏତେ ସବୁ ଖରାପ କଥା ଲେଖିଛନ୍ତି। ହଁ ବାବା, ତ ଆକ୍ଚୁଆଲି ହଁ, ତାପରେ ସେଇ କଥାଟା କାଲି କମେଣ୍ଟ ପଢ଼ିଲା ପାଖରୁ ମୋର ଆକ୍ଚୁଆଲି ଆଜି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲାନି ଯେ ଆମେ ଜାଣିଛେ, ମାନେ ମୁଁ ବି ଜାଣିଛି, ମୁଁ ବି ଫିଲ୍ କରିପାରୁଛି ସେ ଜିନିଷଟା କେମିତି କ'ଣ। ତେଣୁ ସେଇ ଜିନିଷ ଉପରେ ଯଦି ଆପଣ ଏମିତି ନେଗେଟିଭ୍ କମେଣ୍ଟ ଦେବେ, ଆକ୍ଚୁଆଲି ସେଇଥିପାଇଁ ମୋ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲାନି। ସେଥିପାଇଁ ଏ ବ୍ଲଗ୍ଟା ବନେଇଦେଲି। ଆପଣମାନେ ବେଶୀ କହିବେନି ଯେ ବେଶୀ ସ୍ପିଚ୍ ଦେଉଛି। କାହା ପ୍ରତି ଏତେ ନେଗେଟିଭିଟି ରଖନି ରେ। ମାନେ ସବୁବେଳେ ନିଜ ମାନେ ମାଇଣ୍ଡକୁ ସବୁବେଳେ ସ୍ଥିର କର, ନେଗେଟିଭିଟି ଦିଅନି। ଯିଏ ଯାହା କରୁଛି ସବୁବେଳେ ପଜିଟିଭ୍। ହଁ, ଠିକ୍ ଅଛି ମାମା, ରୁହ ଟିକେ। ସବୁବେଳେ ଭାବ ଯେ ନା ନା, ଠିକ୍ ଅଛି, ସେ ଯାହା କରୁଛି ଠିକ୍ ଅଛି। ଆମେ କାହିଁକି ନେଗେଟିଭ୍ କମେଣ୍ଟ? ଯଦି ଜଣେ ଖରାପ ବି କରୁଛି, ଆମେ ନେଗେଟିଭ୍ କମେଣ୍ଟ ଦେବାନି। ଆମେ ଯଦି ଗୋଟେ ଜଣକୁ ଭଲ କମେଣ୍ଟ ଦେଉନେ, ତାହେଲେ ନେଗେଟିଭ୍ କମେଣ୍ଟ କାହିଁକି ଦେବା? ମୋର ହେଉଛି ସେଇଠି କଥା। ତ ଏଇ ହେଉଛି କଥା ଆଜି। ତ ଆଜି ହେଉଛି ବୁଧବାର, ତ ମୋର ଆଜି ଆଉ କିଛି ଇଏ ନାହିଁ। ତ କାଲି ଗୁରୁବାର, ତ ପୂଜା ହେବନି। ତ କାଲିଠୁ ପୁଣି ମୋର ପ୍ରପର୍ ବ୍ଲଗ୍ ଚାଲିବ। ଯାହା ବି ଯାହା କରୁଥିଲି, ଏଇଟା ବହୁତ ଦିନ ମଝିରେ ବ୍ଲଗ୍ସ ଆଉ ନାହିଁ, ଏଟା ସେଟା ମୁଁ ସବୁ ଦେଉଥିଲି। କାହିଁକିନା ଆପଣମାନଙ୍କୁ ବ୍ଲଗ୍ସ ବି ଗୋଟେ ବୋରିଂ ଲାଗୁଥିବ ନା, ଗୋଟେ ଗୋଟେ ଜିନିଷ ଯଦି ଦେଖିବା ପାଇଁ ବୋରିଂ ଲାଗୁଛି। ତ ସେଥିପାଇଁ ମୁଁ ଭାବିଲି ବ୍ଲଗ୍ ମଝିରେ ବି ଆଉ କିଛି ଚେଷ୍ଟା କରୁଛି କିଛି କମେଡ଼ି ଭିଡ଼ିଓ ଆଣିବା ପାଇଁ, ନିଜେ କିଛି କରିବା ପାଇଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିବା ତ ଏଇଠି କଥା ହେବା ଭିତରେ ସେ କେତେ ଥର ମୋତେ ମାମା ମାମା ଡାକୁଛି। ତେଣୁ ଏହାକୁ ନେଇକି ଯେ କ'ଣ କରିବି ନିଜେ ବି ବୁଝିପାରୁନି। ଫିର୍ ବି ଚେଷ୍ଟା କରିବି ସପ୍ତାହରେ, ମାସରେ ଗୋଟେ ଦୁଇଟା ଏମିତି ଭଲ ଭିଡ଼ିଓ, କମେଡ଼ି ଭିଡ଼ିଓ, ନିଜେ ଟିକେ ଯେଉଁ ଫନି ଭିଡ଼ିଓ ସମସ୍ତେ ସୁଟ୍ କରିକି ବ୍ଲଗିଂ ମାନେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେଇଭଳି କିଛି କରିବା ପାଇଁ ମୁଁ ଚେଷ୍ଟା କରିବି ଭାବିଛି। ତା ପାଇଁ ଗୋଟେ କିଛି ସ୍କ୍ରିପ୍ଟ ଲେଖିବା ପାଇଁ ପଡ଼ିବ, କାହିଁକିନା ମୋ ସ୍ୱାମୀ ହେଉଛନ୍ତି, ମୋତେ ସେ ଶନିବାର ରବିବାର ଟିକେ କରିବା ପାଇଁ ପଡ଼ିବ, ନହେଲେ ସେ କ'ଣ କରିବେ ନା କ୍ୟାମେରା ଟିକେ ଯଦି ଧରିପାରିବେ, ନହେଲେ ସେ ଆଉ କିଛି କରିପାରିବେନି। ଆଉ ମୋତେ ସବୁ କରିବା ପାଇଁ ପଡ଼ିବ, କାହିଁକିନା ତାଙ୍କର ମାନେ ସୋସିଆଲ ମିଡ଼ିଆରେ ସେ ଏତେ ଆକ୍ଟିଭ୍ ରୁହନ୍ତିନି। ତାପରେ ସିଏ ଟିକେ କ୍ୟାମେରାକୁ ଫେସ୍ କରିବା ପାଇଁ ତାଙ୍କୁ ଟିକେ ସାଇ ଲାଗୁଛି, ଟିକେ ଲାଜ ଲାଗୁଛି, ମାନେ ଏତେ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି। ତ ସେଥିପାଇଁ ତ ଯେବେ ସେ କମ୍ଫର୍ଟେବୁଲ୍ ଲାଗିବ, ମୁଁ ପୁଣି ତାଙ୍କୁ ଆଣିବି। ତ ଚାଲନ୍ତୁ, ଆଜିର କଥାବାର୍ତ୍ତା ଏଇଠି। ପୁଣି କାଲି ଗୋଟେ ଭଲ ବ୍ଲଗ୍ ସହିତ ଆପଣଙ୍କ ସହିତ ସେୟାର କରିବି। କାଲି ଯେହେତୁ ଗୁରୁବାର, ଗୁରୁବାର କ'ଣ କରୁଛି କ'ଣ ଆପଣଙ୍କ ସହିତ ନିହାତି ସେୟାର କରିବି। ତ ସାର୍ ମିଶିବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ଟାଟା, ବାଏ ବାଏ କରିଦେ, bye bye.
Bye.
Mwah.
Oh,
I love you.
I love you.
All.
All.
କୁହ, କୁହ, ମୋ ଚ୍ୟାନେଲକୁ, ଏଇଠି ଭଲ କି କୁହ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦବ। ଏମିତି କର, ଲାଇକ୍ କରିଦବ, ସେୟାର କରିଦବ, ଆଉ ଭଲ ଭଲ କମେଣ୍ଟ ଦବ। ଆପଣଙ୍କର ଏପଟକୁ ଭଲ ପାଇବା ଆମକୁ ଦରକାର। ଜୟ ଜଗନ୍ନାଥ। ଏପଟକୁ ଚାହିଁକି ଜୟ ଜଗନ୍ନାଥ।